ଗତି ନାହିଁ ମାର କୋଳରୁ ମୁଁ ଚାଲିଗଲା, ସଧବା ମଥାରୁ ସିନ୍ଦୁର ଲିଭିଲା। ଜୟ ବଳଭଦ୍ର की ଜୟ, ବଳଭଦ୍ର ଜୀ କି ଜୟ, ମା ସୁଭଦ୍ରା ମାଇ କି ଜୟ, ମା ସୁଭଦ୍ରା ମାଇ କି ଜୟ, ମା ସୁଭଦ୍ରା ମାଇ କି। ଆଜି ମୁଦିଗୁଡ଼ା ରଥଯାତ୍ରା କମିଟି ତରଫରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରଥମେ
ଯଦି ଆମେ ଠିକଣା ବେଳକୁ ଆଶ୍ରିତ ଯଥା ପୂର୍ବରୁ ଆମେ ସେ କଳା ନାଉରିଆକୁ ଜପ କରିବାକୁ ପଡ଼ିବ, ଡାକିବାକୁ ପଡ଼ିବ, ହେ କଳା ନାଉରିଆ, ହେ କଳା ନାଉରିଆ, ହେ କଳା ନାଉରିଆ। ହୋ ନାଉରୀ ରେ।
ମହାପ୍ରଭୁଙ୍କ ରଥ ଚଢ଼ିବା ପରେ ମହାପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ସମସ୍ତଙ୍କର ସ୍ୱପ୍ନ ସାକାର ହେଉ, ସମସ୍ତଙ୍କ ପରିବାର ସୁଖମୟ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଥରେ ଧନ୍ୟବାଦ ଦେବି ଏଠାରେ ଉପସ୍ଥିତ ଥିବା ତିନି ଚାରି ପଞ୍ଚାୟତର, ଉମରକୋଟ ବ୍ଲକର, ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରେ ଆସିଥିବା ସମସ୍ତ ଆବାଳ ବୃଦ୍ଧ ବନିତା, ସମସ୍ତ ଶ୍ରଦ୍ଧାଳୁ ମାନଙ୍କୁ ମୁଁ ତମର କିଛି କ୍ଷତି ହେବ ନାହିଁ, ତମେ ଚିନ୍ତା ମୁକ୍ତ ହୁଅ। ବରଶବର କହିଲେ, କାହିଁକି ଆଜ୍ଞା? ତାରେ ବିଧାତା ଲିଖନ ଯାହା ଅଛି ତାହା ନିଶ୍ଚୟ ଘଟିବ। ମହାପ୍ରଭୁ କହିଲେ, ଯଦୁବଂଶ ଧ୍ୱଂସ ହେବାର ଅଛି। ମାତା ଗାନ୍ଧାରୀଙ୍କର ଅର୍ଜୁନ କଣ କଲେ? ଗୋଟେ କାଠ ଭିତରେ ସେଇ ଦଗ୍ଧ କହୁଥିବା ହୃତ୍ପିଣ୍ଡକୁ, ମହାପ୍ରଭୁଙ୍କୁ ଗୋଟେ କାଠ ଭିତରେ ରଖି ମହାଦେବୀ ସମୁଦ୍ରରେ ଭସେଇ ଦେଲେ। ଅର୍ଜୁନ ଭସେଇଥିବା ସେ ମହାପ୍ରଭୁଙ୍କ ମୂର୍ତ୍ତି ତିଆରି କରିବେ। ଏଇ ଚିନ୍ତାରେ ଥାଉ ଥାଉ ବିଶ୍ୱକର୍ମା କଲେ, ଗୋଟେ ଯୋଗ୍ୟ କାରିଗର ହିସାବରେ ତାଙ୍କର ରାଜାଙ୍କର ରାଜଦ୍ୱାର ନିକଟରେ ଉପସ୍ଥିତ ହୋଇ କହିଲେ, ମୁଁ ମହାପ୍ରଭୁଙ୍କର ସେଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ମୁଁ ତିଆରି କରିପାରିବି, ଜଗନ୍ନାଥ ମୂର୍ତ୍ତି, ବଳଭଦ୍ର।